ନମସ୍କାର, SSTV Odia 24କୁ ସ୍ୱାଗତ କରୁଛି ମୁଁ ଧନଞ୍ଜୟ। ରୋଗୀଙ୍କ ପାଇଁ ଦଉଡ଼ି ଖଟ ପାଲଟିଛି ଆମ୍ବୁଲାନ୍ସ। ଆମେ କହୁଛୁ କଳାହାଣ୍ଡି ଏବଂ କନ୍ଧମାଳ ସୀମାନ୍ତ ଇଲାକାର ନୂତନ ଗ୍ରାମ ପଞ୍ଚାୟତ ଲୋବେନଗଡ଼ କଥା। ଏହି ଦୃଶ୍ୟ ବୟାନ କରିବ ଲୋକଙ୍କ ପାଇଁ ସରକାର କେତେ ତତ୍ପର।
ଗାଁକୁ ରାସ୍ତା ନାହିଁ, ରୋଗୀଙ୍କ ପାଇଁ ଖଟ ହେଲା ଆମ୍ବୁଲାନ୍ସ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଏବଂ କନ୍ଧମାଳ ସୀମାନ୍ତ ଇଲାକା ନୂତନ ଗ୍ରାମ ପଞ୍ଚାୟତ ଲୋବେନଗଡ଼ ଡ୍ରାମ୍ବା ଗ୍ରାମର। ଏହି ଗ୍ରାମର ସୁଶାନ୍ତି ନାୟକ ଅଜଣା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଫଳରେ ଆଜି ଗ୍ରାମବାସୀ ସୁଶାନ୍ତିକୁ ଖଟ ସାହାଯ୍ୟରେ 6 କିଲୋମିଟର ବୋହି ଲୋବେନଗଡ଼ ଠାରୁ ବୁଲେରୁ କରି ସୁଡ୍ରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଫୁଲବାଣୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଛି। ଦୁଃଖର ବିଷୟ, ସରକାର ନାରା ଦେଉଛନ୍ତି ମାଙ୍କୁ ସମ୍ମାନ, ଗାଁକୁ ରାସ୍ତା। ହେଲେ ଗାଁକୁ ରାସ୍ତା ସମ୍ମାନରୁ ବଞ୍ଚିତ ଡ୍ରାମ୍ରାର ଗ୍ରାମବାସୀ। କେବେ ସୁଧୁରିବ ଏହି ଗ୍ରାମର ଦୁଃଖ? ସରପଞ୍ଚଠୁ ଆରମ୍ଭ କରି ଏମଏଲଏ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁଃଖ ଜଣାଯାଉଛି, ହେଲେ ଶୁଣିବ କିଏ? ଭୋଟ ପାଇଁ ରାସ୍ତା ନିର୍ମାଣ କରିଦେବା ପାଇଁ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ସରିଲା ପରେ ପଚାରନ୍ତି ନାହିଁ। ଭୁଲି ଯାଉଛନ୍ତି ଏହି ଲୋକମାନଙ୍କ ପାଇଁ ସେମାନେ ନେତା। ଏଭଳି ଘଟଣା ଥରେ ନୁହେଁ, ବାରମ୍ବାର ଘଟି ଆସୁଛି। ରାସ୍ତା ନଥିବାରୁ ଡେଲିଭରି ମହିଳା ଏବଂ ରୋଗୀଙ୍କୁ ଗ୍ରାମବାସୀ ଖଟରେ ବୋହି ସ୍ୱାସ୍ଥ୍ୟ କେନ୍ଦ୍ର ନେଉଛନ୍ତି। ସରକାର 108 ଆମ୍ବୁଲାନ୍ସ, ଜନନୀ ସୁରକ୍ଷା ଗାଡ଼ି ଯୋଗାଇ ଦେଉଛନ୍ତି। ଏଥିସହିତ ଗାଁ ଗାଁରେ ଆଶା କର୍ମୀମାନଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଉଛି। ହେଲେ ଆଶା ଦିଦି ଥାଇ ମଧ୍ୟ ରାସ୍ତା ନଥିବାରୁ ଦିଦି ଆମ୍ବୁଲାନ୍ସ ଡାକି ପାରୁନାହାନ୍ତି। ଏହି ଅଞ୍ଚଳରେ ପାଖାପାଖି 5 ଖଣ୍ଡ ଗାଁ ରହିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, SSTV Odia 24।